Hello and welcome to the channel. ଏବେ ଆମେ ଦେଖିବା ଷ୍ଟ୍ରକ୍ଚର 31। ଏଇଥିରେ ଦେଖିବା ଆମେ ପାଷ୍ଟ ପ୍ରୋଗ୍ରେସିଭ୍। ଯେମିତି ଦେଖିଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଇଏ ତାର ପାଷ୍ଟ ଭର୍ସନ୍, ପାଷ୍ଟ ପ୍ରୋଗ୍ରେସିଭ୍। କ'ଣ ହେବ ଏଥିରେ? ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଥିଲା, ଠିକ୍ ସେମିତି ରହିବ। ସେଥିରେ ଥିଲା is, ଆମ୍, ଆର୍, ସେଇଟା ବଦଳିଯିବ ଏବଂ ଏଇଥିରେ ଲାଗିଯିବ ୱାଜ୍, ୱେୟାର। ଯେମିତି ଆମେ ବହୁତ ଆଗରୁ ଷ୍ଟ୍ରକ୍ଚର 1, 2, 3 ଭିତରୁ ଆମେ ପଢ଼ି ଆସିଥିଲେ ଓ ଜାଣିଥିଲେ। ତ କ'ଣ କରାଯିବ ନା, ଗୋଟେ ସବଜେକ୍ଟ ନେବ, ତାପରେ ୱାଜ୍ କିମ୍ବା ୱେୟାର ନେବ, ଯେଉଁଟା ବି ସେଥିରେ ଫିଟ୍ ହେବ, ଏବଂ ତାପରେ ଭର୍ବର ING form ଲଗାଇବ। ବୁଝିହେଲା ତ? ତେଣୁ କଞ୍ଜୁଗେସନ୍ ଏଇଭଳି ଭାବରେ କାମରେ ଗୋଟେ ଉପରେ ଗୋଟେ ଆସିବ। ତେଣୁ ସେଇ ଯେଉଁ ଲିଷ୍ଟ ଦିଆହେଇଛି ଟେବୁଲରେ, ସେ ଟେବୁଲର ଲାଷ୍ଟରେ ଯେଉଁ ING ଫର୍ମଟା ଅଛି, ସେଇଟାକୁ ତୁମେ ମନେ ରଖ। ଦେଖ, ସ୍ପେଲିଂ ଗୁଡ଼ିଏ ମନେ ରଖିବାକୁ ପଡ଼ିବ, ତେଣୁ ତାକୁ ଆମକୁ ମନେ ରଖିବାକୁ ପଡ଼ିବ କାହାର କ'ଣ ହେବ। I was rising, ମୁଁ ଉଠୁଥିଲି। ଆମ୍ଭେମାନେ କିଣୁଥିଲୁ। We were buying. You were selling, ତୁମେ ବା ତୁମେମାନେ ବିକୁଥିଲ। He was begging, ସେ ମାଗୁଥିଲା। They were running, ସେମାନେ ଦୌଡ଼ୁଥିଲେ। She was singing, ସେ ଗୀତ ବୋଲୁଥିଲା ବା ବୋଲୁଥିଲେ। The students were listening, ଛାତ୍ରମାନେ ଶୁଣୁଥିଲେ। The wind was blowing, ପବନ ବହୁଥିଲା। The cows were grazing in the field, ପଡ଼ିଆରେ ଗାଈମାନେ ଚରୁଥିଲେ। The dog was resting under a tree, କୁକୁରଟି ଗଛ ତଳେ ବିଶ୍ରାମ ନେଉଥିଲା। ହେଲା, ୟାର ଟ୍ରାନ୍ସଲେସନ୍ ଆମେ ଦେଖିବା। ସେ ଶୁଣୁଥିଲେ। He was listening. Listen ହେଲା ମେନ୍ ଭର୍ବ, ଶୁଣିବା, ତାର ING listening. ଯେହେତୁ ଇଏ ହି ଲଗେଇଛନ୍ତି, ସବଜେକ୍ଟ ହି ଅଛି, ତାପରେ ଆମେ ୱାଜ୍ ଲଗେଇବା। ରାମ ଦୌଡ଼ୁଥିଲା। Ram was running. ଭିକାରୀଟି ମାଗୁଥିଲା। The beggar was begging. ମୋ ବାପା କଟକରୁ ଆସୁଥିଲେ। My father was coming from Cuttack. କୁକୁରଟି ତାଙ୍କ ସହିତ ଆସୁଥିଲା। The dog was coming with him. ଛାତ୍ରମାନେ ଡେସ୍କ ଉପରେ ଲେଖୁଥିଲେ। The students were writing on the desk. ମୁଁ ଦୋକାନରେ ବିକୁଥିଲି। I was selling in the shop. ପକ୍ଷୀମାନେ ଆକାଶରେ ଉଡ଼ୁଥିଲେ। The birds were flying in the sky. ମାଛମାନେ ପାଣିରେ ପହଁରୁଥିଲେ। The fish were swimming in water. କୁକୁରମାନେ ଗଛ ତଳେ ଶୋଉଥିଲେ। The dogs were resting under the tree. ପିଲାମାନେ ବହି କିଣୁଥିଲେ। The children were buying books. ତ ଅତୀତରେ ବା ଅତୀତ ସମୟରେ ଯେଉଁ କାମଟି ଚାଲି ରହୁଥିବ, ଚାଲୁଥିବ, ସେଇ ସମୟରେ ଆମେ ସେଇ କଥା କହିବା ପାଇଁ ଏଭଳି ବ୍ୟବହାର କରିଥାଉ। ପୁରୁଣା କଥାକୁ ମନେ ପକାଇକି ଆମେ ଯଦି କହୁଥିବା ଯେ ସେଇ ସମୟରେ ପିଲାମାନେ ବହି କିଣୁଥିଲେ, ତାହେଲେ ଯେଉଁ ସମୟ କଥା ଆମେ କହୁଛେ ଇତିହାସର, ଅତୀତର, ସେତେବେଳେ ଏ କାମଟି ହେଉଥିଲା। ବୁଝିଲା ତ? ନେକ୍ସଟ ଆମେ ଦେଖିବା ଷ୍ଟ୍ରକ୍ଚର 32। ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ନେକ୍ସଟ ଆମେ ଦେଖିବା ୟାର ନେଗେଟିଭ୍।